ମୟୁରଭଞ୍ଜ ଜିଲ୍ଲାର ବାଲୁକା ଶିଳ୍ପୀ ଦଶରଥ ମହାନ୍ତ ବାଲୁକା କଳା ମାଧ୍ୟମରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି, ଯାହାକି ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବାଉଁଶଡିହା ତାଙ୍କ ନିଜ ଗ୍ରାମରେ ଏହି କଳାକୃତି କରି ଦେଖାଇଛନ୍ତି। ତେବେ କରୋନା ମୁକାବିଲା ପାଇଁ ନିଜ ପରିବାର ଛାଡ଼ି ଦିନରାତି ଏକ କରି ନିଜ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟସେବା କରୁଥିବା କର୍ମଚାରୀଙ୍କୁ ଏବଂ ଦ୍ୱିତୀୟରେ ଆଇନ ଶୃଙ୍ଖଳାକୁ ଯେଭଳି ଭାବରେ ପୁଲିସ ନିଜର ଦାୟିତ୍ୱ ତୁଲାଉଛନ୍ତି ତାକୁ ମଧ୍ୟ ଶିଳ୍ପୀ ଜଣକ ସ୍ଥାନ ଦେଇଛନ୍ତି ଏବଂ ତୃତୀୟରେ ଗଣମାଧ୍ୟମକୁ ମଧ୍ୟ ସ୍ଥାନ ଦେଇଛନ୍ତି, କାହିଁକିନା ଗଣମାଧ୍ୟମ ଦିନରାତି 24 ଘଣ୍ଟା କରୋନା ସମ୍ପର୍କିତ ତଥ୍ୟ ଦେଇ ଆସୁଛନ୍ତି। ଅନ୍ୟପଟେ କରୋନା ମୁକାବିଲା ପାଇଁ ସବୁବେଳେ ମାସ୍କ ବ୍ୟବହାର କରିବା ଭଳି ବାର୍ତ୍ତା ମଧ୍ୟ ଏହି ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ଶିଳ୍ପୀ ଦଶରଥ ମହାନ୍ତ।
ଟା ବାହାରିବ ହେଲା। ଏଇଠି ବାହାରୁଛି କୋଉଠି ଉପରେ?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।